ଏମ୍କେସିଜିରେ ବିରଳ ଅସ୍ତ୍ରୋପଚାର, ଆଘାତ ଲାଗିଥିବା ବୃହତ ଅନ୍ତନଳୀର ଚିକିତ୍ସା କଲେ ଡାକ୍ତରୀ ଟିମ୍। ବ୍ରହ୍ମପୁର ଏମ୍କେସିଜିରେ ଆଜି ପୁଣି ଏକ ବିରଳ ଅସ୍ତ୍ରୋପଚାର ଦେଖିବାକୁ ମିଳିଛି। ମଳଦ୍ୱାରରେ ଜୋର ଜବରଦସ୍ତ ପମ୍ପ ମେଟାଲ ଭର୍ତ୍ତି କରିଦେବା ଫଳରେ ଜଣେ ରୋଗୀର ବୃହତ ଅନ୍ତନଳୀରେ ଆଘାତ ଲାଗିଥିବା ବେଳେ ଆଜି ସଫଳତାର ସହିତ ଅସ୍ତ୍ରୋପଚାର କରିଛନ୍ତି ସର୍ଜରୀ ଡାକ୍ତରୀ ଟିମ୍। ପ୍ରାୟ 3 ଘଣ୍ଟାରୁ ଅଧିକ ସମୟ ଧରି ରୋଗୀ ଜଣକ ଅସ୍ତ୍ରୋପଚାର ପରେ ସୁସ୍ଥ ରହିଥିବା ଜଣାପଡ଼ିଛି। ଫୁଲବାଣୀ ଅଞ୍ଚଳର ଏକ ଗ୍ୟାରେଜରେ କାମ କରି ବିଭିନ୍ନ ଯାନବାହନକୁ ମରାମତି କରିଆସୁଥିବା 45 ବର୍ଷୀୟ ମୃତ୍ୟୁଞ୍ଜୟ ପାତ୍ର ଚଳିତ ମାସ 9 ତାରିଖ ସନ୍ଧ୍ୟା ସମୟରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ କାଜୁଆଲିଟିରେ ଭର୍ତ୍ତି ହୋଇଥିଲେ। ସାଇକେଲ ପମ୍ପ ମେଟାଲକୁ ଜୋର ଜବରଦସ୍ତ ପଶାଇ ମଳଦ୍ୱାରରେ ମଧ୍ୟ ପମ୍ପ ଦିଆଯାଇଥିବାରୁ ପେଟ ଫୁଲି ଯାଇଥିଲା। ହସ୍ପିଟାଲରେ ଭର୍ତ୍ତି କରାଯିବା ସମୟରେ ତାଙ୍କର ଅବସ୍ଥା ଅତ୍ୟନ୍ତ ଗୁରୁତର ରହିଥିଲା। ଶରୀର ମଧ୍ୟରେ ରହିଥିବା ଅନ୍ତନଳୀର 20 ମିଟର ଉପରକୁ ରହିଥିବା ବୃହତ ଅନ୍ତନଳୀଟି ମଧ୍ୟ ସମ୍ପୂର୍ଣ୍ଣ କ୍ଷତି ଘଟିଥିବା ସହିତ ଏହା ଫାଟି ଯାଇଥିଲା। ଏହି ସମସ୍ତ କାରଣରୁ ଅନ୍ତନଳୀରୁ ପବନ ଲିକ୍ ହେବା ସହିତ ରୋଗୀଙ୍କ ଅବସ୍ଥା ବିଗିଡ଼ିବାରେ ଲାଗିଥିଲା। ଏହାପରେ ସର୍ଜରୀ ବିଭାଗର ମୁଖ୍ୟ ପ୍ରଫେସର ଡାକ୍ତର ଶିବପ୍ରସାଦ ଦାସଙ୍କ ନେତୃତ୍ୱରେ ସର୍ଜରୀ ଏବଂ ନିଷେଧକ ବିଭାଗକୁ ନେଇ ଗଠିତ ଟିମ୍ ସମସ୍ତ ପ୍ରକାର ପରୀକ୍ଷା କରିବା ସହିତ ଏକ୍ସରେ ଓ ସିଟି ସ୍କାନ୍ କରାଇ ଅସ୍ତ୍ରୋପଚାର କରାଯାଇ ଅନ୍ତନଳୀ ସିଲେଇ କରାଯାଇଥିଲା। ଏ ସଫଳ ଅସ୍ତ୍ରୋପଚାର ପରେ ବର୍ତ୍ତମାନ ରୋଗୀ ମୃତ୍ୟୁଞ୍ଜୟଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବା ବେଳେ ସେ ବର୍ତ୍ତମାନ ଏମ୍କେସିଜି ମେଡିକାଲ ଆଇସିୟୁରେ ଚିକିତ୍ସାଧୀନ ଅଛନ୍ତି।